ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରାମନବମୀ, ଯେଉଁଟାକି ହିନ୍ଦୁମାନଙ୍କର ସବୁଠୁ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ। ତ ସେଥିଲାଗି ଆମେ ଆଜି ଗଣେଶ ଭାଇ, ମୁଁ, ପିକା ବାହାରୁଛୁ ଟିକେ ଭଗବାନ ଦର୍ଶନ କରି ମନ୍ଦିର ଯାଇକି ଆସିବୁ। ତ ଚାଲନ୍ତୁ, ଆମେ ଏବେ ଭୋଗ ପାଇଁ ଆମର କହିଦେଇଛୁ 30 ଟଙ୍କା 2ଟା ପୁଡ଼ିଆ ନେଇଯିବା ଆଉ ନାଇଁ। କାଇଁ ବାହାରିବ? ହଁ? ମାନେ ସେ କୁଣ୍ଡ। ତ ସାଙ୍ଗମାନେ, ଆଜିର ଏ ବ୍ୟସ୍ତବହୁଳ ଜୀବନରେ କିଏ ବା କାହା ପାଇଁ କରୁଛି, ବଟ୍ ଯାହା ହଉ, ଏଠି ଆମର ପ୍ରତିବର୍ଷ ରାମନବମୀକୁ ଆମ ରଘୁନାଥ ମନ୍ଦିର ଯିବା ବାଟରେ ସବୁ ବର୍ଷ ଜାଗା ଜାଗାରେ ଦିଆଯାଏ ଆମର ପାଣି। ସେମିତି ଏଠି ସଂଘ ତରଫରୁ ଆପଣଙ୍କର ଏଠି ଚାଲିଛି।
ଏଇଟା ଜମରା ମା ଗର୍ଭେଶ୍ୱରୀ ମ୍ୟାନେଜମେଣ୍ଟ ତରଫରୁ ଏ ବ୍ୟବସ୍ଥା ହେଇଛି। ଆମର ସବୁ ଆମ ଜମରା ୟୁନିଟ୍ ପିଲା ସମସ୍ତେ, ସିନିୟର ସବୁ ଅଛନ୍ତି, ଜୁନିୟର।
ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ରାମନବମୀ। ଏଇଟା ମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ଆଉ ହିନ୍ଦୁମାନଙ୍କର ଏକ ବହୁତ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଥିଲାଗି ମୁଁ ଆଜି ଗାଁକୁ ଆସିଛି ଆଉ ଆଜି ଦିନସାରା ଟିକେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଯିବା ଆଉ ଗାଁରେ ସବୁ କେମିତି କ'ଣ ଚାଲିଛି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ବି ଆସୁନଥିଲା ଗାଁ ଭିଡ଼ିଓ, ତ ଆଜି ଗାଁ ଭିଡ଼ିଓ ନେଇକି ଆସିଛି। ଆପଣମାନଙ୍କ ଭଲ ପାଇବା ସେମିତି ଦରକାର। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଆପଣ ଜୀବନରେ ଗୋଟେ ସ୍ୱପ୍ନ ଦେଖନ୍ତୁ, ଦେଖିବେ ହଜାର ହଜାର ଅସୁବିଧା ଆସିବ ଆଉ ସେଇ ଦୃଶ୍ୟ ସେତେବେଳେ ବହୁତ ସୁନ୍ଦର ହେବ ଯେତେବେଳେ ଆପଣ ସଫଳତାଟା ନା ଶବ୍ଦ କରିବ। ତ ଅଧୈର୍ଯ୍ୟ କେବେ ବି ହୁଅନ୍ତୁ ନାହିଁ। ଦୁଃଖ କଷ୍ଟ ତ ଜୀବନ ଏମିତି ଲାଗି ରହିବ, ତ କର୍ମ କରିଚାଲନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରାମନବମୀ। ତ ସେଥିଲାଗି ଆମେ ଆଜି ଗଣେଶ ଭାଇ, ମୁଁ, ପିକା ବାହାରୁଛୁ ଟିକେ ଭଗବାନ ଦର୍ଶନ କରି ମନ୍ଦିର ଯାଇକି ଆସିବୁ। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ବାଟ ସାରା ହେଉଛି। ଆଉ ଆମେ ଏବେ ଗହଗା ପାଖରେ ହେଇଛୁ। ତାପରେ ଦାନପୁର ପୋଲ ଦେଇକି ସେଠିକି ଯାଇ ପହଞ୍ଚିଯିବା ମନ୍ଦିର ପାଖରେ, ଅସୁରେଶ୍ୱର ଆମର ଯେଉଁ ରଘୁନାଥଜୀଙ୍କ ମନ୍ଦିର ସେଇଠି, ଆମର ସେଇଠି ପହଞ୍ଚିବା। ଆଉ ତ ସାଙ୍ଗମାନେ, ଯେମିତି ଆମର ପରମ୍ପରା ରହିଛି, ଆମର ପ୍ରତିବର୍ଷ ମାନେ ରାମନବମୀ ଯିବା ବାଟରେ ବହୁତ ସାରା ମାନେ ଭାଇମାନେ, ବହୁତ ସାରା ଯୁବ ସଂଘ ମାନେ ବାଟ ସାରା ଆମର ଦହି ସରବତ ହଉ କି ଲେମ୍ବୁ ସରବତ ହଉ, ରସନା ପାଣି ହଉ ବଣ୍ଟନ କରନ୍ତି। ଯେହେତୁ ଖରା ଦିନ, ତ ଲୋକମାନଙ୍କର ବି ମାନେ ଯେଉଁମାନେ ଯାଆନ୍ତି ତ ସେମାନଙ୍କର ବି ବହୁତ ଆତ୍ମତୃପ୍ତି ହେଇଯାଏ। ତ ଏଠି ସେମିତି ଆମର ଯେଉଁ ଦାନପୁର ପୋଲ ପାଖରେ ଏଠି ଆମର ବୁଢ଼ୀଜାଳି ଯୁବ ସଂଘ ତରଫରୁ ରାମନବମୀ ପାଇଁ ପ୍ରତିବର୍ଷ ତ ଦିଆ ହୁଏ, ଜାଗା ଜାଗା ମାନେ ଦିଅନ୍ତି। ଦେଖନ୍ତୁ, ଦହି ପାଣି ସବୁ ଲୋକମାନଙ୍କ ପାଇଁ ଦିଆଯାଇଛି। ଯାହା ହଉ, ବହୁତ ଗୋଟେ ଭଲ କାମ କରନ୍ତି ଭାଇମାନେ। ଆଗରୁ ଆମେ ଛୋଟବେଳେ ସାଇକେଲରେ ବାଟେ ଯାଉ, ବାଟ ସାରା ପିଇ ପିଇକି ଯାଉ। ତ ଏବେ ସାଙ୍ଗମାନେ, ଆମେ ଏବେ ଲୁଣା ନଈ ପୋଲ ଉପରେ ଯାଉଛୁ। ଆଉ ଏଇଟା ହେଉଛି ନୂଆ ପୋଲ ହେଇଛି, ଲୁଣା ନଈ ପୋଲଟା। ଦେଖନ୍ତୁ, ପୋଲ ପାର କଲେ ଦାନପୁର ପୋଲ ଏଇଟା କୁହାଯାଏ। ପୋଲ ପାର ହେଲା ପରେ ତ ଯାଇକି ଆମେ ସେକଡ଼େ ପହଞ୍ଚି ସେଇଠୁ ଯିବା। ଆଉ ଆମର ସାଙ୍ଗମାନେ, ମନ୍ଦିର ତ ହେଇନି, ତ ବାଟରୁ ମାନେ ଭିଡ଼ ଦେଖିକି ଆପଣ ଜାଣିପାରୁଥିବେ କେତେ ମାନେ ଲୋକ ହେଇଥିବେ। ହଁ, ଥିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଯୋଉ ମନ୍ଦିରର ଦାଣ୍ଡ ଆରମ୍ଭ ଏଇଠୁ। ଏଇଟା ରଘୁନାଥ ମନ୍ଦିର। ଏଇଟା ହେଉଛି ଯୋଉ ଏଇଟା ଦଧିବାମନ ମନ୍ଦିର। ଏଇଟା ହେଉଛି ଆମର ଦଧିବାମନ ମନ୍ଦିର। ଆଉ ଆମର ରଘୁନାଥଜୀଙ୍କ ମନ୍ଦିର ସେକଡ଼େ ଅଛି ପଛପଟେ। ଏଇଟା ଯୋଉଟା କୁହାଯାଏ ଦାଣ୍ଡ, ଏଇଟା ଆମର ଦେଖନ୍ତୁ ରଥ ଦାଣ୍ଡ କୁହାଯାଏ ଏଇଟା। ଏଇଠୁ ଗାଁଟା ଆମର ଆରମ୍ଭ। ଆଉ ଗଡ଼ିଆଟା ତ ଗୋଟେ ଏତେ ବଡ଼।
କୋଉଟା? ହଁ, ହେଲା ନା, ଆଉ ସେଠି ଗୋଡ଼ ଧୋଇ ଭଲ ନାହିଁ।
ମାନସିକ ବାଣ ଫୁଟାଇବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ଆମର ଏଇ ପ୍ରଣାମୀ ଆଧାର କେନ୍ଦ୍ର ନିକଟକୁ ଆସନ୍ତୁ। ଶ୍ରୀଜୀଉଙ୍କର ନାମାଙ୍କିତ।
ତ ଏଠି ଆମର ସବୁ ଭୋଗ ସବୁ ଆମର ପଡ଼େ। ଏଇଠି ନଉନୁ ପଚାର। ତ ଏଠି ଆମର ସବୁ ମନ୍ଦିରର ଭୋଗ ସବୁ ଦେଖନ୍ତୁ, କେତେ ସାରା ସବୁ ଭୋଗ ଦୋକାନ ଏଠି ସବୁ। ଆମେ ଏବେ ଭୋଗ ପାଇଁ ଆମର କହିଦେଇଛୁ 30 ଟଙ୍କା 2ଟା ପୁଡ଼ିଆ ନେଇଯିବା ଆଉ ନାଇଁ।
70 70।
ଧର କ'ଣ ବାସ୍, ଏଇଠି ଟିକେ ଆମର ଗୋଡ଼ଟା ଧୋଇ ଦେଇକି ମନ୍ଦିର ଭିତରେ ପ୍ରବେଶ ଆଉ। ଏବେ ଲାଇନରେ ଯାଇ ଭୋଗ କରିକି ଦର୍ଶନ କରିଦେଇ ଆସିବା ଆଉ। ଦେଖନ୍ତୁ, ଏଇଟା ମନ୍ଦିର ଭିତର ଦୃଶ୍ୟ। ଭୋଗ
ସେଠି କ'ଣ ହବନି, ମନା କରୁଛନ୍ତି।
ହଉ। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ଭିତରେ କେତେ ସାରା ଭିଡ଼ ହେଇଛି, ଲୋକ ଭାଇ ପ୍ରବଳ। ଠାକୁରଙ୍କ ଦର୍ଶନ କରିବା ବି ବହୁତ କଷ୍ଟ ହେଇଯାଉଛି। ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି ଆଉ। ବୁଝାଳିଆ ଆଇଲୁ। ତ ଏଇଠି ଆମର ଦୀପ ସବୁ ଲଗାଯାଏ ଦେଖନ୍ତୁ। ଉଠେ। କାଇଁ ବାହାରିବ? ହଁ, ଏବେ ଆମର ପୂଜାପୂଜି ସବୁ ସରିଗଲା, ବାହାରିଯିବ ଆଉ। ସାଙ୍ଗମାନେ, ଏବେ ଭୋଗ ସରିଲା ତ ତାର ଏଠି ଦୋକାନ ପାଖରେ ଗୋଟେ ଜରି ନେଇକି ପୁରୀ ଯିବା ଆଉ। ହଁ, ବାଣ ଦେଖିବା ଏଠି। ଏଇଟା ଆମର ବାଣ ପାଇଁ ଆମର ଟିକେଟ୍ କଟାଯାଏ। ଏଠୁ ଟିକେଟ୍ କାଟିଲେ ସେଠି ଫୁଟା ହେବ ଆଉ ନାଇଁ। ତ ସାଙ୍ଗମାନେ, ଏଇଠି ଆମର ମାନସିକ ବାଣ ପାଇଁ ଟିକେଟ୍ କଟାଯାଏ ମନ୍ଦିରରେ ଆଉ।
ମାନସିକ ବାଣ ଫୁଟାଇବା ପାଇଁ ଆମର ଶ୍ରୀଜୀଉଙ୍କର ଯେଉଁ ପୋଖରୀ ଅଛି, ପୋଖରୀ ପାଖର ଆର ପଟେ ଶ୍ରୀଜୀଉଙ୍କର ପ୍ରଣାମୀ ଆଧାର କେନ୍ଦ୍ର ଖୋଲାଯାଇଛି। ଶ୍ରୀଜୀଉଙ୍କର
କଣ ଏବେ ଆଇସ୍କ୍ରିମ୍ ଖାଇଲେ ଏଠି।
ଆପଣଙ୍କ ନାମ ପଞ୍ଜୀକୃତ କରନ୍ତୁ, ଆମେ
ଯାହା କିନ୍ତୁ ମାନେ ପୂଜା ପର୍ବରେ ଆଇଲେ ଆଇସ୍କ୍ରିମ୍, ପେପ୍ସି ଏଇଟା ଖାଇବାର ମଜା ଅଲଗା।
ଶ୍ରୀଜୀଉଙ୍କ ପାଖରେ।
ଗଛ ବାଣ, ଗୋଲା ବାଣ।
ଏକ ନମ୍ବର ଆଇସ୍କ୍ରିମ୍ ଖିଆଟା ଏକ ନମ୍ବର। ପିକା ପୁରା ଛୋଟ ପିଲା ଭଳିଆ ଆଇସ୍କ୍ରିମ୍ ଖାଇ ଚାଲିଛନ୍ତି କି ନାଇଁ। ଚାଲ, ଖରା ବି ହେଲା। ଦେଖନ୍ତୁ ମାନେ ଗାଡ଼ି କେତେ ଥୁଆ ହେଇଛି ପୁରା ଷ୍ଟାଣ୍ଡରେ, ପ୍ରବଳ ଲୋକ। ଏବେ ସବୁ ପୂଜାପୂଜି ସରିଗଲା, ମନ୍ଦିର ଦର୍ଶନ ସରିଲା, ଏବେ ରିଟର୍ନ କରିବା। ଆଉ ତ ସାଙ୍ଗମାନେ, ଏଇଠି ଆମର ମାନସିକ ବାଣ ସବୁ ଏଇଠି ଫୁଟାଯାଏ। ଦେଖନ୍ତୁ, ଏଠି ଗାତ ଭଳିଆ କରିକି ସେଇଠି ସବୁ ବାଣ ଫୁଟାଯାଏ। ଆଉ ତ ଏଇଠି ଆମର ସବୁ ମାନସିକ ବାଣ ସବୁ ଫୁଟାଯାଏ, ଦେଖନ୍ତୁ। ସେ ଭାଇ କେମିତି ଲଗେଇକି ପକେଇବେ। ମାନେ ସେ କୁଣ୍ଡ। ଇଏ ପୁରା ମାନେ ପୁରା ପଲିଥିନ୍ ସହ ନେଇ ଫୋପାଡ଼ି ଦେବେ ତା ଭିତରେ ନାଇଁ? ଦେଖନ୍ତୁ, ସେଠି ଆଞ୍ଚ ହେଇଛି ମାନେ ନିଆଁରେ, ତାକୁ ସେଠି ନେଇ ବାଣ ଫୋପାଡୁଛନ୍ତି। ଆଉ ଦେଖନ୍ତୁ। ହଁ। ସାଙ୍ଗମାନେ, ଆଜିର ଏ ବ୍ୟସ୍ତବହୁଳ ଜୀବନରେ କିଏ ବା କାହା ପାଇଁ କରୁଛି, ବଟ୍ ଯାହା ହଉ ଏଠି ଆମର ପ୍ରଥା ବି ଦେଖୁଛନ୍ତି ଆପଣ ଯେଉଁ ବହୁତ ଜୋରସେ ହେଉଛି, ତ ସେଥିଲାଗି ଏଠି ଥଣ୍ଡା ପାନୀୟର ବ୍ୟବସ୍ଥା ବି କରାଯାଇଛି ଆଉ ଦହି ସରବତ ହେରିକା କରାଯାଇଛି। କୋଉ ଯୁବକ ସଂଘ ତରଫରୁ ଆପଣଙ୍କର ଏଠି ଚାଲିଛି?
ଏଇଟା ଜମରା ମା ଗର୍ଭେଶ୍ୱରୀ ମ୍ୟାନେଜମେଣ୍ଟ ତରଫରୁ ଏ ବ୍ୟବସ୍ଥା ହେଇଛି। ଆମର ସବୁ ଆମ ଜମରା ୟୁନିଟ୍ ପିଲା ସମସ୍ତେ, ସିନିୟର ବି ସବୁ ଅଛନ୍ତି, ଜୁନିୟର। ମ୍ୟାନେଜମେଣ୍ଟ ଆମର 8-10 ବର୍ଷ ହେଲାଣି ପୁରା ଚାଲିଛି।
ଯାହା ହଉ, ଗୋଟେ ବହୁତ ଭଲ କାମ, କାହିଁକିନା ଏବେ ତ ବ୍ୟସ୍ତବହୁଳ ଜୀବନ, କିଏ କାହା ପାଇଁ କରୁଛି ଭାଇ କହୁନ ଗୋଟେ କଥା। ଆଉ ଲୋକମାନେ ବି ଖରା ଯୋଉ ହେଉଛି ଯାଉଛନ୍ତି। ଯାହା ହଉ, ଆପଣ ଭାଇ ଏମିତି କିଛି ମାନେ ସମାଜ ପାଇଁ ଏମିତି କିଛି ଭଲ ଭଲ କାମ କରନ୍ତୁ। ଦେଖିବ, କିଏ ଦେଖୁ ନ ଦେଖୁ ଭାଇ, ଭଗବାନ ଉପର ବାଲା ଦେଖୁଛି। ଆମ କର୍ମ ଆମେ କରିଚାଲିବା।
ନିଶ୍ଚୟ, ଆମ କର୍ମ ଆଜ୍ଞା ଆମେ କରିଚାଲିଛୁ। ଆମ ପିଲା ବି ବହୁତ ଏଥରକ ନାହାନ୍ତି, ବାହାରେ ବି ଅଛନ୍ତି, ନୂଆ ପିଲା ବି ଆସୁଛନ୍ତି। ଆମର ବହୁତ ସିନିୟର ଭାଇମାନେ ସବୁ ଅଛନ୍ତି, ଆମେ ତ ବହୁତ ଜୁନିୟର। ଆମର ଇଏ ମେନ୍ ମୁରବୀ ଲୋକ ଇଏ ଭାଇ ଆମର ଅଛନ୍ତି ସୁଭାଷ ଲେଙ୍କା। ଯାହା ଠାକୁରଙ୍କ ବରାଦରୁ ଯେ ସବୁଦିନରେ ଚାଲିଛି। କୋଭିଡ ତରଫରୁ ଯାହା ହଉ ଆମେ ଗୋଟେ ସମ୍ମୁଖୀନ ହେଇଥିଲେ 2 ବର୍ଷ ବନ୍ଦ ରହିଯାଇଥିଲା।
ହଁ ଭାଇ, ବହୁତ
ତାପରେ ବି ଏଥରକ ବହୁତ ଭଲରେ ଚାଲିଛି, କିଛି ଅସୁବିଧା ନାହିଁ। ଶ୍ରୀରାମ ରାମଚନ୍ଦ୍ର ହିସାବରେ ବହୁତ ଠାକୁରଙ୍କ ଦୟାରୁ ବହୁତ ଠିକ ଠାକ ଚାଲିଛି।
ସମସ୍ତଙ୍କ ସହଜ ସୁବିଧା ରହିଲେ, ସୁଯୋଗ ରହିଲେ ଏମିତି ଚାଲିବ।
ଆମର ବଡ଼ ଭାଇଙ୍କର ସହଯୋଗ ସୁବିଧା ଅଛି, ସବୁ ରହିଛି, ବାବାଙ୍କର ବି ଅଛି, କିଛି ଅସୁବିଧା ନାହିଁ, ସବୁ ଠିକ ଠାକ ଚାଲିଛି। ଯୋଉ ଖରା ବି ହଉଛି, ବହୁତ ସିଷ୍ଟମେଟିକ।
ହଁ, ଯାହା ହଉ। ବହୁତ ଗୋଟେ ଭଲ କାମ ତ ସେଇଟା। ଯାହା ହଉ ଭାଇ, ଧନ୍ୟବାଦ। ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ଛୋଟ ମୋର ଗାଁଟି ଚ୍ୟାନେଲରେ ଆପଣ ବି ଦେଖିପାରିବେ। ଆଉ ସବୁ ତ ସମସ୍ତଙ୍କୁ, ସାରା ଓଡ଼ିଶାର ଲୋକମାନଙ୍କୁ ବି ମୁଁ ଏମିତି କହିବି କି ସମସ୍ତେ କିଛି ନା କିଛି କାମ କରନ୍ତୁ ଜୀବନ। ନିଜ ପାଇଁ ତ ପରିବାର ପାଇଁ ସମସ୍ତେ କରୁଛନ୍ତି, କିନ୍ତୁ ପର ପାଇଁ ଆଟଲିଷ୍ଟ ଗୋଟେ ଦିନ ଗୋଟେ ମାନେ ଘଣ୍ଟା ବାହାର କରି କିଛି କାମ କରନ୍ତୁ, ଦେଖିବେ ବହୁତ ଆମେ ଆଗକୁ ଯିବା। ତ ଭାଇ, ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ତ ଆଜି ମୁଁ ଗାଁକୁ ଆସିଛି, ଯେହେତୁ ଯେଉଁ ରାମନବମୀ ଥିଲା, ତ ବହୁତ ଦିନ ପରେ। ତ ଦେଖିବା, ଚାଲନ୍ତୁ ଯିବା। 3ଟା ହେଇଗଲାଣି, ତ ଖେଳ ଫେଳ ଏବେ ହେବ, ଚାଲନ୍ତୁ ଯିବା ଦେଖିବା। ଆଉ ତ ସାଙ୍ଗମାନେ, ଏବେ ତ ସମୟ ପାଖାପାଖି 3ଟା ହେଇଗଲାଣି, ତ ଯିବା ଖେଳିବାକୁ। ଦେଖିବା, ବହୁତ ଦିନ ପରେ ପୁଣି ଆଜି ଖେଳ ହେବ ପଡ଼ିଆରେ। ତ ଏଠି ଚାଲିଛି ଆମର କ୍ଲବରେ ତାସ ଖେଳ ଚାଲିଛି। ତ ପିଲା ଖେଳିବାକୁ ଯାଇନାହାନ୍ତି, ସେ ତାସ ମାଡ଼ ଚାଲିକି ତାପରେ ଯିବେ। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ଆମ କ୍ଲବ ଘର। ଦେଖନ୍ତୁ, ତାସ ଖେଳ ଚାଲିଛି। ଖେଳ ଚାଲିବ, କ୍ରିକେଟ ହଉ, ତାସ ହଉ, ୟା ଯେତେ ପ୍ରକାର ଖେଳ ଅଛି ଦୁନିଆରେ, ସବୁ ଖେଳ ଭାଇ ଗାଁରେ ଚାଲିବ ଏଠି।
ତ ପଡ଼ିଆ ଯିବା। ଆଉ ସତରେ ଭାଇ, ଗାଁଠୁ ବାହାରେ ରହିଲେ ନା ମୁଁ ବହୁତ ମିସ୍ କରେ ଗାଁକୁ। ମାନେ ଗାଁ ପ୍ରତି ଯେଉଁ ଭଲ ପାଇବାଟା ନା ଭାଇ, ଯେଉଁମାନେ ଗାଁକୁ ଭଲ ପାଉଥିବେ ସେଇମାନେ ହିଁ କେବଳ ବୁଝିପାରିବେ, ଭିଉଅର୍ସ ମାନେ। ତ ଚାଲନ୍ତୁ ଯିବା ପଡ଼ିଆକୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ପଡ଼ିଆରେ ପିଲା କେହି ଆସିନାହାନ୍ତି। ମୋତେ ତ ଭାଇ ଘରେ ରହିଲେ ମାନେ ମୋ 3ଟା ହେଲେ ମାନେ ଆମ ପଡ଼ିଆ ଡାକିବ ଭାଇ। ସାଙ୍ଗମାନେ, ସତରେ 3ଟା ହେଲା ମାନେ ମୋତେ ଆମ ଗାଁ ପଡ଼ିଆ ଡାକିବ, ମୁଁ ଭାଇ ଘରେ ରହିପାରିବିନି। ତ 3ଟା ବେଳୁ ପଳେଇ ଆସିଲିଣି। ଦେଖନ୍ତୁ ଏ ପଡ଼ିଆଟା ଆମର। ଆଉ ଆମ୍ବ ଦେଖିବା କେଡ଼େ କେଡ଼େ ଆମ ଗାଁରେ ହେଲାଣି, ଦେଖାଉଛି ଆପଣ ଦେଖନ୍ତୁ। ଜୁମ୍ କରି ଦେଖାଉଛି, ଦେଖନ୍ତୁ କେଡ଼େ କେଡ଼େ ଆମ୍ବ ହେଲାଣି। ଦେଖନ୍ତୁ, ଏଇ ପାଚିଲା ପାଚିଲା ହେଇଗଲାଣି, ଆଉ ଅଳ୍ପ ଦିନ ଆଉ। ହଉ, ଛୁଆମାନେ ଆସନ୍ତୁ, ଦେଖିବା କେମିତି କ'ଣ ଖେଳ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ପିଲା ପୁରା ଆସିଗଲେଣି। ସେତେବେଳେ 3ଟା ହେଇଥିଲା, କି ଆସିନଥିଲେ। ପିଲା ସବୁ ଆସିଗଲେଣି ଜାଗା ଉପରକୁ ରେଡ଼ି। ଆଉ ଦି କ୍ୟାପ୍ଟେନ୍ ଆମର ଟୁନଟୁନ ଆଉ ଗଣେଶ ଭାଇ ମେନ୍ କ୍ୟାପ୍ଟେନ୍। ବାଣ୍ଟ ପୁରା ଏକ ନମ୍ବର ହେବାକୁ ଯାଉଛି ଭାଇ। ସତରେ ସତରେ ଭାଇ କହିଲ ସାଙ୍ଗମାନେ, ଆଉ ଏମିତିଆ ମାହୋଲ ଛାଡ଼ି ଯିବାକୁ ଇଚ୍ଛା ହବ ଗାଁରୁ? ତ ଏଇଆ। ଆଉ କାର୍ଯ୍ୟ ସବୁ ନା ଆଉଛି ଖେଳିବାକୁ। ଆଚ୍ଛା, ତ ପରୀକ୍ଷା ଛୁଟି, ସ୍କୁଲ ଛୁଟି ଆଜ୍ଞା, ସ୍କୁଲ ଏକା ଛୁଟି। ଆଉ ତମେ ଜାଗ୍ରତ 2 ଟାଇମ୍ ଆସି ଚଢ଼ଉଥିବ ଖେଳ ଆଉ ନା ଆନନ୍ଦ ପୁରା। ଆଉ ବାବାରେ ମାଡ଼ ଏକ ନମ୍ବର। ସବୁ ନା ଆଉଛ ତ ଖେଳିବାକୁ? ଠିକ ଅଛି। ତୁ ଆଉଛ ସବୁ ଖେଳିବାକୁ? ଖେଳ ଚାଲୁ।